ହ୍ୟାଲୋ, ହାଏ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ମୁଇଁ ସତ୍ୟ ସ୍ୱାଗତ କରୁଛି ମୋର ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଶା କରୁଛି ମା ସମଲେଇଙ୍କର ଦୟାରୁ ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛେ। ତ ଚାଲୁନ୍ ଫିର୍ ଆଇର ଗୋଟେ ନୂଆ ବ୍ଲଗ୍କେ ଷ୍ଟାର୍ଟ କର୍ମା। ଆଉ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗବା, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଆପଣ ଯଦି ଫାଷ୍ଟ ମୋର ଭିଡ଼ିଓ ଦେଖୁଛନ୍ କିମ୍ବା ଫାଷ୍ଟ ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ ନୁହେଁ କରନ୍, ତାହେଲେ ପ୍ଲିଜ୍ ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ତ ଚାଲୁନ୍ ଫିର୍ ଆଇର ଭିଡ଼ିଓ ଷ୍ଟାର୍ଟ କର୍ମା। ଆଉ ଏଇଟା ଥିଲା ସକାଳୁ ସକାଳୁ। ଆକ୍ଚୁଆଲି ଗାଧୋଇ ସାରିଲା ପରେ ମୁଁ ଉପରେ କପଡ଼ା ଶୁଖେଇ ଯାଇଥିଲି। ଅଲରେଡ଼ି ଅଧା ରନ୍ଧା ତ ସରିଯାଇଛି, ଯେନ୍ଟାକି ସାର୍ ଖାଇକରି ଗଲେ। ତାପରେ ଏଇଟା ସାର୍ ଗଲା ପରେ ମୁଇଁ ଗଧା ପଧା କଲି, ଉପରକେ ଡାଇରେକ୍ଟ କପଡ଼ା ନେଇ ଆସି କହିଲି। ଖରା କରୁଥିଲା, ତ ସେଥିର ଲାଗି ଭାବିଲି କି ଚାଲ କପଡ଼ା କପଡ଼ି ସବୁ ଶୁଖେଇ ଆମା, କାହିଁକି ଖରା ବାଦଲ କରୁଛି, କେତେବେଳେ ବର୍ଷା ବି ହେଇଯିବା, ସେଥିରେ କିଛି ୱାରେଣ୍ଟି ନାଇଁନ। ତ ସେଥିର ଲାଗି କପଡ଼ା କପଡ଼ି ମୁଇଁ ନେଲି ଆଉ ଉପରେ ସବୁ ଏଇଟା ଶୁଖେଇ ଦଉଛେ। ଆଉ ଏମିତି ବି ବହୁତ ଲେଟ୍ ହେଇଯାଇଥିଲା ନା ମୋତେ ଟିକେ କହୁନ୍ ତ, କାହିଁକି କି ଟିକେ ସୁସ୍ତା ହେଇଦେବ, ହେଲୁଆ ହେଇଦେବ ବୋଲେ ନା ହେନ୍ତି ଲେଟ୍ ହେଇଯାଏସି। ତ ଏଇଟା ସକାଳୁ କପଡ଼ା ଯେତେ ଶୁଖା ହେଇଥିଲା ନା, ଏଇଟା ଯେତେ ଶୁଖି ଯାଇଥିଲା ସବୁ ନେଇଗଲେ। ସେ କପଡ଼ାଟା ମାନେ ଟାମଡ଼ି ଦେଖିଲି, ସେଟା ଥିଲା ମାନେ ତଳ ସାଇଡ଼୍ ଟିକେ କଞ୍ଚା ଥିଲା, ମାନେ ଓଦା ଟାଇପ୍ର ଥିଲା ବୋଲେ ସେଟା ଥୋଉ କହିଲି, ପରେ ନେମି କହିଲି। ବାକି ଯେତେଟା ଶୁଖା ହେଇଥିଲା ସବୁ ନେଇ ଆସି କହିଲି, ମାନେ ସେଟା ସକାଳୁ କଞ୍ଚା ହେଇଥିଲା ନା, କପଡ଼ା ସଫା କରାହେଇଥିଲା ଯେହେତୁ।
ଖରା କଲେ ନା, ଖରା ଯେନ୍ ହିସାବେ କରୁଛେ ପୁରା ଝାଲ ଦେଇଦେବା। ଇସରେ ଝାଲ ଦେଇଦେବା ନୁହେଁ, ସେ ମୋତେ ଝାଲି ଦେଇଦେଲାନ ପୁରା। ଖରା ଆଜି ବହୁତ କରୁଛେ। ଏଇଟା ଶୁଖି ଯାଇଥିଲା କୁହନ୍ତୁ, ପୁରା ସକାଳୁ ଜଲ୍ଦି କାଞ୍ଚି ଦେଇଥିଲି, ଶୁଖବା କି ନାଇଁ ଖରା ବାଦଲ କରୁଛି ବୋଲିକରି। ବାକି ଖରା ଏତେ ପରିମାଣରେ କରୁଛେ, ଶୁଖିଗଲାନ। ଆଉ ଲେଟ୍ ବି ହେଲାନ କୁହନ୍ତୁ। ମୁଇଁ ଅଧା ତିଆ ତ ରାନ୍ଧିଛେ, ନାଇଁ ରାନ୍ଧବାର୍ ତାହେଲେ। ଫିଲହାଲ ତ ଯାଉଛେ ଫିର୍ ରନ୍ଧା ବଢ଼ା କରମି ପୁରା। ଆଜି ନା ପୁରା ଲେଟ୍ ହେଇଗଲାନ। ଲେଟ୍ ହେଇଗଲାନ ମିନ୍ସ କାଣା କହେମି, ସାର୍ ତ ପୂଜା କରି କରି ଯାଏସନ୍, ବାକି ସାର୍ ଆଜି ପୂଜା ଲେଟ୍ ହେବା, ପୂଜା କଲେ ମାନେ ଡେରି ହେଇଗଲା ତାଙ୍କର କହୁନ୍ ତ, ବେଲେ ଡେରି ହେଇଯିବା କଲେଜକେ ଯୋଉନ୍ ଯୋଉନ୍ କହିଲେ ପୂଜା ନାଇଁ କରେ କରବ କହିଲେ। ଭିଡ଼ିଓ ଏଡ଼ିଟିଂ ଫେଡ଼ିଟିଂ କରିକିନା ନା ପୁରା ଅପଲୋଡ଼ କରି ପୁରା ସାରିଲି, ଗାଧି ଗଲି ବେଲେ ଲେଟ୍ ହେଇଗଲା ପୁରା। ଏଇଟା ଟିକେ ସାଇତିକୁ ରଖିଦେସି।
ଆଉ ଏଇଟା ଉପରୁ ଶୁଖା କପଡ଼ା ଆଣି ସାରିଲା ପରେ କବାଟ କୁଟି ଲକ୍ କରିଦେଲି। ଆଉ ଏଇଟା ସବୁ ସାଇତିକି ରଖିଦେସି କହିଲେ କହୁ ତ, ମାନେ ଚଉତେଇ ଦେସି କେତେ ପଡ଼ିଥିବା, କେନ୍ତି ଅକସ୍ମାତ କିଏ ଗୋଟେ ବି ପଲେଇ ଆସନ୍ ବୁଲି ବୁଲା କହୁନ୍ ତ। ସାର୍ ଆସିଲା କି ନାଇଁ, ତାଙ୍କର ସାଙ୍ଗେ ଅଚାନକ କିଏ ଗୋଟେ ଆସିବେ ବିନା ଫୋନ୍। ସାର୍ ବି ମୋତେ ନାଇଁ କହନ୍ କି ଆମେ ଯାଉଛୁ ଏଇଟା ଆସିବେ ବୋଲେ, ଅଚାନକ ଆସିବେ ବୋଲେ ଘର ଗୋଟେ ଏନ୍ତା ପଡ଼ିଥିବା, ମାନେ ସାମାନ ପତର ଏପଟ ସେପଟ ଯଦି ପଡ଼ିଥିବା, ସଜାଡ଼ି କରି ନାଇଁ ଥିଲା ଭଲ ନାଇଁ ଲାଗେ ନା। ତ ବେଟର୍ ଆନି ପକାଲି, ଯେହେତୁ ଶୁଖିଯାଇଛି, ତ ସେଥିରେ ଚଉତି ଚଉତା କରି ରଖିଦେସି ସାଇତି କରି ଭାବିଲି। ପରେ ଫିର୍ ରନ୍ଧାବଢ଼ା ଷ୍ଟାର୍ଟ କଲେ ଯାକି। ଆଉ ଏଇଟା ତାପରେ ରନ୍ଧାବଢ଼ା ଷ୍ଟାର୍ଟ କରିଦେଲୁନ। ରନ୍ଧାବଢ଼ା ଷ୍ଟାର୍ଟ କରିଦେଲୁ ବେଲେ କାଣା କି ସକାଳୁ ସାର୍ଙ୍କ ଲାଗି ତରକାରୀ ବନେଇଥିଲି, ତ ସେଟା କଡ଼େଇରେ ଥିଲା, ସେଟା କାଢ଼ିଦେଲି, ମାନେ ଗୋଟେ ଗିନାରେ କାଢ଼ିଦେଲି କହୁନ୍ ତ, କାହିଁକି ଦାଏଲ୍ ଟିକେ ଫ୍ରାଏ କରି କରି ହିଁ ମୁଇଁ ଦାଏଲ୍ ଭାଜ୍ମି ଟିକେ, ଆଉ ତାପରେ ଯାଇକି ଦାଏଲ୍ଟା ସିଝାମି। କାହିଁକି କଞ୍ଚା ଦାଏଲ୍ ନା, କଞ୍ଚା ଦାଏଲ୍ ବି ସିଝାଲେ ହେସି, ବାକି ଭାଜି କରିଦେଲେ ଟିକେ ଅଲଗା ଟେଷ୍ଟ ଆଏସି, ଯେନ୍ଟାକି ଆପଣମାନଙ୍କୁ ମୁଇଁ ସବୁ ଭିଡ଼ିଓରେ କହେସି ଟିକେ ଟିକେ। ତ ମାନେ ବେଶୀ ଦାଏଲ୍ ହେଇଯାଏସି ଆର୍ ସେତେବେଳେ ଡୁଆରେ ହିଁ ନା ଗୋଟେ ଡୁଆ ନେଇଦେଲେ ଆରାମସେ ହେଇଯାଏସି, ନହେଲେ ବେଶୀ ଦାଏଲ୍ ହେଇଗଲେ ନା ଖାଇବାର୍କେ ବି ଅମୁହା ଲାଗିଯାଏସି। ବେଶୀ ଦାଏଲ୍ ହେଲେ କାଁ କରବ କୁହ? ଯେନ୍ ଜିନିଷ୍ ବି ହେଲେ ମୋତେ ବେଶୀ ଭଲ୍ ନାଇଁ ଲାଗେ, ଠିକ୍ ହିସାବରେ ଟିକେ ଭଲ୍ ଲାଗ୍ସି। ଆଉ ଏଟା ଗାଧେଇଥିନି, କିଛି ନି ଖାଇ ବୋଲେ ପାଣି ଟିକେ ପିଇ ଦେସି କହିଲି, କାହିଁକି ଖାଲି ପେଟ୍ ଥିଲେ ପୁରା ଗରମ ଲାଗିଯାଏସି ନା, ପେଟ୍ ଗରମ ହେଇଯାଏସି, ଲାଗିଯାଏସି ନାଇଁ, ଗରମ ହେଇଯାଏସି ଆକ୍ଚୁଆଲି ପେଟ୍ ଯଦି ଗାଧେଇଥିବ କିଛି ନା ଖାଅ। ଆଉ ଏଟା ତେଲ୍ ଅଲରେଡ଼ି ଭାଜି ଗଲାନ, ସିଆଡ଼େ ପ୍ରେସର୍ରେ ମୁଇଁ ପାଣି ବସେଇ ଦେଇଛେଁ, ସେଟା ଡାଇରେକ୍ଟ ରୋକିଦେମି। ଆଉ ଯେହେତୁ ହରଡ଼ ଡାଲ୍ ତ ଡାଲମା ବନେଇଦେମି ଭାବୁଛେଁ। ଯୋଉ ଯୋଉ ପନିପରିବା କାଟିଦେମି, ମାନେ ଏଇଟା ପୋଟଲ ପୋଟଲା, ଗାଜର, ମାଖନ୍, ଆଲୁ। ତାପରେ ଆଲୁ ତ ନାଇଁ ଦିଏ, ଆଲୁ ଭଲ୍ ନାଇଁ ଲାଗେ ଆର୍ ମତେ ହେତି। ଫେନ୍ ଖାଇଛୁଁ କାଲି ନା ପରଦିନ ଆଲୁ ଭର୍ତ୍ତା ଖାଇଛୁଁ ବୋଲେ ସେତେବେଳେ ଥଉ ନାଇଁ କହିଲେ, ଆଉ ଆଲୁ ନାଇଁ ଦିଏ, ହେ ମାଖନ୍, ବାଇଗଣ, ପୋଟଲ ଆରୁ ଗାଜର କରି ଦେଇଦେମି। ଗାଜର ଫେନ୍ ଦେଲେ ନା ସାର୍ ମିଠା କରୁଛି କହେସନ୍, ସେଥିର ଲାଗି ଗାଜର ବି ହେତେ ଦେବାର୍କେ ପସନ୍ଦ ନାଇଁ ଲାଗେ। ବାକି ଡାଲମା ଯେହେତୁ ଟିକେ ଦେଇଦେସି କହିଲି କହୁ ତ, ଲୋ ଫ୍ଲେମ୍ରେ ସେଟା ଦେଇଦେଲେ ସିଟି ମାରିଲେ ନା ଆରାମସେ ବଢ଼ିଆ ସିଝି। ହାଇ ଫ୍ଲେମ୍ରେ କରିଦେବ ବୋଲେ ନା ହେନ୍ତି ଚାରିଟା ପାଞ୍ଚଟା ସିଟି ମାରିଲେ ବି ଦାଏଲ୍ ନାଇଁ ସିଝେ। ଟିକେ ଲୋ ଫ୍ଲେମ୍ରେ କରିଦେବ, ଦୁଇଟା ସିଟି ବି ହେଇଯିବା, ମାନେ ଆସ୍ତେ ଆସ୍ତେ ଆରାମସେ ହେଇଯାଏସି। ଆଉ ଏଇଟା ଥିଲା କଙ୍କଡ଼ୋଟା ଆଣିଥିଲେ ସାର୍ କହୁନ୍ ତ, ମାନେ ଇ ମାର୍କେଟରେ ତ ନାଇଁ ଆଣି, ଗଲା ମାର୍କେଟରୁ ଆଣିଥିଲେ। ସେଟା ଥିଲା ତାଲି ବହୁତ ସାରା ଆଣି ପକେଇଥିଲେ, ଗୋଟେ କେଜି ଏମିତି ବୋଧେ ବାଗିର୍ ଲାଗୁଛି ମୋତେ ତ, ହେନ୍ତା ଲାଗୁଛି। ତ ଭାବିଲି କି ନାଇଁ ଚାଲ କଙ୍କଡ଼ୋଟା ପାଚି ଯିବାର ଅପେକ୍ଷା ନା ଭାଜି ଦେସି କହିଲେ। ଆର୍ ହେନ୍ତି ବି ମାନେ ପାଚି ଯାଇଥିଲା କେତେଟା ଖଣ୍ଡେ କହୁନ୍ ତ, ଦୁଇ ତିନିଟା ପଚି ଯାଇଥିଲା। ଆଉ କଙ୍କଡ଼ୋର ଭିତରେ ଯେନ୍ ହିସାବ ପୋକ ଥିସି ରିବୁଆ, ସେଟା ଯେନ୍ ହିସାବେ ଟିଙ୍ଗ ଟାଙ୍ଗ ଟିଙ୍ଗ ଟାଙ୍ଗ କରୁଥିସନ୍ ନା, ଦେଖିଲେ ପୁରା କେଚକେଚେଇ ଯିବ କହୁନ୍ ତ। ବୋଇଲେ ହେନ୍ତା ଦୁଇ ତିନିଟା ଖରାପ ହେଇଯାଇଥିଲା। ଆଉ ବାକିଟା ଯେନ୍ ଥିଲା ଏଇଟା ମାନେ ରାନ୍ଧି ଦେସି। ଆଉ ଫିର୍ ରଖିଦେଲେ ନା ଏଇଟା ଖରାପ ହେଇଯିବା ଆକ୍ଚୁଆଲି, ମାନେ ଗୋଟେ ସପ୍ତାହ ହେଇଗଲାନ।
ବୋଇଲେ ଚାଲ କଙ୍କଡ଼ଟାକେ ହିଁ ଭାଜି ଦେସି କହିଲି। ଆର୍ କଙ୍କଡ଼ୋ ଭଜା ତ ଏମିତି ବି ଭଲ୍ ଲାଗ୍ସି। ଆପଣମାନଙ୍କର ଆଡ଼େ ଇହାଦେ ମିଳିଲାନ କି ନାଇଁ ଯେ, ଇଆଡ଼େ ତ ବହୁତ ଦିନ ମିଳିଲାନ, ଆମେ ଖାଇଲୁନୁ, ପ୍ରାୟ ଦୁଇଟା ମାର୍କେଟରୁ ଆଣିଲିନ ସାର୍। ଆଉ ଦେଶୀ କଙ୍କଡ଼ୋର ଟେଷ୍ଟ ଯେନ୍ତା କଲେ ବି ଗୋଟେ ଅଲଗା ଲାଗ୍ସି ନା। ଆଉ ସେଟା ସିଆଡ଼େ ତ ଲୋ ଫ୍ଲେମ୍ରେ ଭାଜିଦେମି। ଆର୍ ଇଆଡ଼େ ଏଇଟା ମାନେ ବାସନ କୁସନ ଗୁଡ଼ା ତ ପଡ଼ିଥିଲା, ବୋଇଲେ ମୋର୍ ରନ୍ଧାଟା ବି ସରିଗଲାନ ଆକ୍ଚୁଆଲି କହୁନ୍ ତ। ଆଉ ସେଟା ତ ଦାଏଲ୍ ସିଟି ମରିଦେମି ଆଉ ପଛେ ପରଚି ଦେମି ଖାଲି। ଆଉ କେନ୍ସି ବର୍ତନ ମଇଲା ବି ହେବାର୍ ନାଇଁନ, କେନ୍ଜି କି ଭଜାଟା ବସେଇ ଦେଇଛେଁ, ତ ବାକି ଯେତେ ମଇଲା ମୁଲି ହେଇଥିବା ସବୁ ଜାଗା ଜୁଗି ପୁଛି ଦେମି। ମାନେ ଆମର୍ ଉପରଟା କହୁନ୍ ତ, ସେ ରେଙ୍ଗଟା ସବୁ ଏମିତି ବି ସବୁ କଟା ବଛା କରିଥିବ, ସବୁ ପଡ଼ିଥିସି ନା, ସବୁ ପୁଛି ପୁଛା କରି ସିଆଡ଼େ ତୁନ୍ ହଉନ୍ ହଉନ୍ ଇଆଡ଼େ ଆରାମସେ ହେଇଯିବା। ତୁନ୍ ତ ହେଇ ନାଇପାରେ, ବାକି କାମଟା ଜଲ୍ଦି ସରିଯିବା। ତ ଏଇଟା ସବୁ ତଲ ତଲା ପୁଛି ଦେସି ଭାବିଲି, ପୁଛି ପୁଛା କରି ନା ବାସନ କୁସନ ସିଆଡ଼େ ଅଛି ସବୁ ମାଜିଦେମି ବାସ୍, ତାପରେ କାମଟା ପଟିଗଲା। ଆଉ କାଣା ରାନ୍ଧମି କେନ୍ତା ଚିନ୍ତା କର୍ମି ଫିର୍, କାହିଁକି ସକାଳୁ ଯେନ୍ ତରକାରୀ ଅଛି ସେଟା କମ୍ ଅଛି, ବାକି ପୁଇ ଶାଗ୍ ଅଛି। ଭାବୁଛେଁ କି ପୁଇ ଶାଗ୍ର କାଣା ଗୋଟେ ବନାମି, ବାକି ପୁଇ ଶାଗ୍ ତ ନାଇଁ ବନେ, କାହିଁକି ସୋରଷୋ ମସଲା ବାଟବାର୍ ପଡ଼ବା। ତ ପୁଇ ଶାଗ୍ ଫେନ୍ ଏବେ ଖାଇଛୁଁ, ଲାଗି ଲାଗି ଖାଇଲେ ଭଲ୍ ନାଇଁ ଲାଗେ। ତ ଭାବୁଛେଁ କି ଚାଲ ନୂଆ ଗୋଟେ କିଛି ୟୁନିକ୍ ତିଆରି କର୍ମି। ଚେଷ୍ଟା ତ କର୍ମି ଭଲ୍ କରବାର୍ କି, ବାକି ଭାବୁଛେଁ ସେନ୍ତା କରବାର୍ କି, ବାକି ଦେଖ୍ମା ହଉଛେ କି ନାଇଁ ଯେ। ଆଉ ଏଇଟା ସବୁ ବାସନ କୁସନ ମାଜି କରି ସେତେବେଲେ ତ ସବୁ ରଖିଦେଲେ କାଣା ନା କାମ ସିଆଡ଼େ ତ ଭଜା ନାଇଁ ସରବାର୍ ତାଲି, ଭଜା ନାଇଁ ସରବାର୍ ତାଲି, ଭଜା ଆକ୍ଚୁଆଲି ନାଇଁ ହେବାର୍ ତାଲି, ସେଟା ଟିକେ ଟାଇମ୍ ଲାଗ୍ବା ନା। ଲୋ ଫ୍ଲେମ୍ରେ ଭାଜିବ, ହାଇ ଫ୍ଲେମ୍ କରିଦେଲେ କାଣା ସିନା ପୋଡ଼ିଯିବା ବୋଲେ ସେତେବେଳେ ମୁଇଁ ଲୋ ଫ୍ଲେମ୍ କରିକରି ଭାଜି କରି ଇଆଡ଼େ ସବୁ କାମଟା ନିପଟେଇ ଦଉଥିସି ବଲ୍ ତ। ଆଉ ଭାଜି ମୁଜା କରି ଏଇଟା ରଖିଦେଇଥିଲେ ପଛେ ଆଉ ଇଏ କରା ନାଇଁ ପଡ଼େ। ତ ସବୁ ସରିଗଲା ମୋର ମଜା ଘଷା। ଆଉ ଏଇଟା ଥିଲା ଚାଉଳର ପିଠଉଟା। ତ ଭାବୁଥିଲି ନା ମାନେ ପୁଇ ଶାଗର କିଛି ଗୋଟେ ସେୟାର କରମି, ତ ଚାଲୁନ୍ ସେଟା ବି ସେୟାର କରୁଛେ ଆପଣମାନଙ୍କ ସାଙ୍ଗେ ଭିଡ଼ିଓଟା। ଆଉ ଏଇଟା ମାନେ ଆମର୍ ଚାଉଲ ମାନେ ଯେନ୍ଟାକି ଅରୁଆ ଚାଉଲ ବତୁରାର ପେଷ୍ଟଟା, ଜିରା ଜୁରି ସବୁ ଦେଇକିନା ଏଇଟା ଗ୍ରାଇଣ୍ଡିଙ୍ଗ କରାହେଇଛି, ମାନେ ତାର ପେଷ୍ଟଟା ବନା ହେଇଛି କହୁନ୍ ତ। ଆଉ ତାର ଉପରେ ତାପରେ ମାନେ ନୁନ୍ ଟିକେ ଦେଇଦେମି, ହଳଦୀ ଆଉ ଜିରା ଗୁଣ୍ଡ ଗୁଣ୍ଡା ନେଇ ଦିଏ, ଯେ କି ଗ୍ରାଇଣ୍ଡିଙ୍ଗ କଲା ବେଲେ ନା ଜିରା ଲେସୁନ୍ ଏଇଟା ସବୁ ଦିଆହେଇଛି। ଜିରା ଲେସୁନ୍ ଆମର ଜାଣା ପଡ଼ବାର୍ କଥା କହୁନ୍ ତ, ମିର୍ଚା ଅଦା ସବୁ ଦିଆହେଇଛି। ତାପରେ ନୁନ୍ ଟିକେ ଦେଇଦେଲା ପରେ ହଳଦୀ ଟିକେ ଦେଇଦେମି, ନୁନ୍ ହଳଦୀ ଆଉ ଆରାରୁ ପାଉଡ଼ର ଟିକେ ଦେଇଦେମି ଆଉ ରେଡ଼୍ ଚିଲି ପାଉଡ଼ର ଟିକେ ଦେଇଦେମି। ରେଡ଼୍ ଚିଲି ପାଉଡ଼ର ମାନେ ତିଖା ବାଲା ନାଇଁ ଦିଏ କହୁନ୍ ତ, ଏଇଟା କଲର୍ ଲାଗି ଖାଲି ଦେମି, ତିଖା ବାଲା ନାଇଁ ଦିଏ ବିଲକୁଲ। ଆଉ ତାପରେ କର୍ଣ୍ଣଫ୍ଲୋର୍ ଅପସନ୍ ଥିଲା, ବାକି ଟିକେ ଦେଇଦେସି କାହିଁକି କ୍ରିସ୍ପି ହେବା ଭାବିଲି, ତ ସେଥିର ଲାଗି କର୍ଣ୍ଣଫ୍ଲୋର୍ ଟିକେ ଦେଇଦେଉଛେ ଏଇଟା ମୁଇଁ। ଆଉ ଏଇଟା ସବୁକେ ପେଷ୍ଟ ବନାବାର ଅଛି ମୋତେ, ଯେନ୍ଟାକି ଆଗକେ ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରୁଛେଁ, ମାନେ ଭିଡ଼ିଓରେ କଣ୍ଟିନ୍ୟୁ କରି ଦେଖୁନ୍ ଜାଣିପାରିବେ।
କର୍ଣ୍ଣଫ୍ଲୋର୍ କମ୍ ଦେଲି କହୁନ୍ ତ, କାଏଁ ଯେ ବେଲେ ଚାଉଲଟା ଆମର ଯେହେତୁ ଅଛି ସେଥିର ଲାଗି ମୁଇଁ କର୍ଣ୍ଣଫ୍ଲୋର୍ଟା କମ୍ ଦେଇଛେଁ। ଆଉ ଏଇଟା ସବୁକେ ମିକ୍ସ କରିଦେମି। ନୁନ୍ ମିର୍ଚା ଗୁଣ୍ଡ ଟିକେ ଦେଲି, କଲର୍ ବାଲା କହୁନ୍ ତ, ରାଗ ବାଲା ନାଇଁ, ତିଖା ବାଲା ନାଇଁ ଦେଇ। ଆଉ ତାର ପେଷ୍ଟଟା ଟିକେ ବନେଇଦେମି। ଆଉ ଏଇଟା ନା ମୁଇଁ ସେଦିନ ବାଟି ଦେଇଥିଲି ଯେନ୍, ଏଇଟା ରଖିଥିଲି ତାଲି, ଅଗଲି ଯାଇଥିଲା ବେଲେ କାଁ କରବ, ପିଠଉ ଯାଏଁ ହେଲେ ଗୋଟେ ଲାଗ୍ବା ବୋଲିକି ରଖିଦେଇଥିଲି। ତ ଆଜି ଫାଇନାଲି କାମ ଦେଲା। ଆଉ ଇଏ ରହିଲା ପୁଇ ଶାଗର ସବୁ ପତ୍ର। ତ ଏଟାକେ ଏନ୍ଥି ଏଖା ଭାଜମି ମୁଁ। ଦେଖୁନ୍, ପୁଇ ଶାଗ ପିଠଉ, ପୁଇ ଶାଗ ପତ୍ର ପୋଡ଼ା କାଣା କାଣା କହେସନ୍ ଯେ ମୁଇଁ ନି ଜାନି। ପ୍ଲେଟ୍ ଗୁଟେ ଫେନ୍ କେତେ ମଇଲା ହେବା, ଏଥି ମିକ୍ସ କରିଦେମି, ଡାଇରେକ୍ଟ ସେଥିରେ ପକାମି ନ। ବାକି କେନ୍ତା ଲାଗ୍ବା ଯେ ଦେଖମା, ଯାଉଁ ତ ଟ୍ରାଏ କରୁଁ ନାଇଁ କେଁ। ଏଇଟା କୁକୁଡ଼ୁ ଆକ୍ଚୁଆଲି ବସେଇ ଦେଇଛେଁ ପୁରା ଲୋ ଫ୍ଲେମ୍ କରିକି କହୁନ୍ ତ, ବଢ଼ିଆ ସିଝସି, ମାନେ ଭଲସେ ସିଝି ପାରବ ବୋଲିକି କୁହନ୍ ତ। ଆଉ ହାଇ ଫ୍ଲେମ୍ କଲେ ପୋଡ଼ି ପୋଡ଼ା ଯାଏସି ନା।
ଆଉ ସେମ୍ ପ୍ରୋସେସ୍ରେ ମାନେ ନେକ୍ସଟ ବି ସେନ୍ତା ହିଁ ବନାମି। ଆଉ ସେଟା ତ ଥରେ ହେଇଗଲା, ଯେତେଟା ଧରଲା ମାନେ ତାପରେ ସେତିକି କରିଦେଲି। ବାକି କେତେଟା ବଲି ଯାଇଥିଲା କହୁନ୍ ତ, ମାନେ ବଡ଼ା ବଡ଼ା ବାଲା ଟିକେ ରଖିଦେଇଥିଲି। ଆଉ ସେଟା ବଡ଼ ଛୋଟ ଦୁଇଟା ମିକ୍ସ କରି କରି ସେଥିରେ ପହଲା ଥର ଯେନ୍ ମାନେ ଭାଜବାର୍କେ ଦେଲି, ସେଟା ବଡ଼ ସାନ ଦୁଇଟା ମିକ୍ସ କରି କରି ଦେଇଥିଲି। ଆଉ ଏଇଟା ଟିକେ ବଡ଼ ବଡ଼ ବାଲା ଅଛି, ବେଶୀ ବଡ଼ ବାଲା ବି ନାଇଁନ, ମିଡ଼ିୟମ୍ ସାଇଜ୍ର ଅଛି କହୁନ୍ ତ, ମିଡ଼ିୟମ୍ ବଡ଼ ହେନ୍ତା ହେଇକରି ମିକ୍ସ ହେଇକରି ଅଛି। ବାକି ଏଇଟା କମ୍ ଅଛି, ବେଶୀ ନାଇଁନ, ଆରାମସେ ଧରିଯିବା। ତ ଏସବୁକେ ବି ହେଇ ପ୍ରୋସେସ୍ରେ ଏକା ଭାଜିଦେମି। ବାକି ଏତେ ଯେ ନା ତେଲ ଟିକେ ଲାଗ୍ସି, ଯେନ୍ତା ଗଲେ ବି ଭଜା ଭୁଜିରେ ତ ହେନ୍ତି ବି ତେଲ ଲାଗ୍ସି ନା। ଆଉ ପିଠଉ ଯେହେତୁ ବଲିଯିବା, ଭାବଲି କି ନାଇଁ ତାର ଉପରେ ଟିକେ ଟିକେ ପିଠଉ ଦେଇଦଉଁ, ଭଲ୍ ହିଁ ହେବା ଭାବଲି। ଆଉ ଫିକି ଦେବାର ଅପେକ୍ଷା ଯଦି କେନ୍ଥି ଗୋଟେ ଲାଗୁଛି କେନେ ଦେଇଦେବାର କଥା ନାଇଁ କି, ମୁଇଁ ହେନ୍ତା ବୋଲସି। ଆଉ ମୁଇଁ ତ ଘରେ ଥିଲା ବେଲେ କେନ୍ତା କରେ ଜାନିଛ? ପିଠଉ ବଲିଗଲେ ନା, ଏଇଟା ସବୁ ତ କରି କୁରା ସାରମି, ପିଠଉ ବଲିଗଲେ ସେଠି ସ୍ମଲ୍ ଚକେଲ ଗୋଟେ ବନେଇ ଦିଏ, ମାନେ ଯେତେ ପିଠଉ ବଲି ଯାଇଥିବା କୁହନ୍ତୁ। ଆଗରୁ ଯେତେବେଲେ ମୁଇଁ ମାନେ ମୋର୍ ମା ଘରେ ଯେତେବେଲେ ଥିଲି, ମୁଇଁ ରନ୍ଧାବଢ଼ା କଲା ବେଲେ ନା, ମୋର୍ ଭାଗେ ଯଦି ରନ୍ଧାବଢ଼ା କରବାର୍କେ ମିଲେ ତ ମୁଇଁ ହେନ୍ତା କରେ କି ଯଦି ପିଠଉ ବଲିଗଲା ଆରାମସେ ସ୍ମଲ୍ ଚକେଲ ଗୋଟେ କରିଦିଏ। ଆଉ ମୋର୍ ସାନ ଭାଇ ଥାଏ ଘରେ ବୋଲେ ସେ ତା ସାଙ୍ଗେ ଆମେ ସେୟାର କରି କରି ଖାଇଦଉଁ। ବଡ଼ ଭାଇ ତ କେବେ ସେ ଘରେ ନାହିଁ, ମାନେ ବାହାରେ ପଢ଼ୁଥିଲା ସେ, ମାନେ ଛୋଟ ବେଲୁ ମାନେ 6 କ୍ଲାସ୍ ସେ ବାହାରେ ପଢ଼ୁଥିଲା। ଆଉ ସାନଟା ମୁଇଁ ଖାଲି ଘରେ ଥିଲୁ ବୋଇଲେ ତାହାକେ ଦେ ଭାଲେ ଧର ମୁଇଁ ଖାଏ। ମୋର୍ ମା ଘରେ ବି କରି ଦିଅନ୍ ହେନ୍ତା କରି କହୁନ୍ ତ, ବୋଇଲେ ମୋତେ ଆଉ ବିକାଶକେ ଦୁଇ ଲୋକ ଭାଗ କରି କରି ମୋତେ ଆର୍ ମୋର୍ ଭାଇକେ କହୁନ୍ ତ, ବିକାଶ ବୋଇଲେ ମୋର୍ ଭାଇ, ଦୁଇ ଲୋକ ଭାଗ କରି କରି ଦିଅନ୍। ଆଉ ଯେତେବେଲେ ମୋର୍ ବାପାର ମା ଥିଲେ ନାଇଁ କେଁ, ମୋର୍ ଆଈ ଯେନ୍ଟା ମାନେ ମୋର୍ ମାମା, ସେମାନେ ବି ହେନ୍ତା କରନ୍। ବାକି ସେଇଟା ତିନି ଭାଗ କରୁ, ମାମା, ମୁଇଁ ଆରୁ ମୋର୍ ଭାଇ ଘରେ ତିନି ଜଣ କରି ଖାଉ। ବାକି ଭଲ୍ ଲାଗ୍ସି ଆର୍ ଗୋଟେ ମାନେ ବଢ଼ିଆ ଟେଷ୍ଟ ଲାଗ୍ସି। ମାନେ ବଲି ବୁଲା ଯାଇଥିବା ବେଲେ ସ୍ମଲ୍ ଚକୋଲେଟ୍ ବୋଲସି ନ, ଚକେଲଟେ ତ ଆରାମସେ ହେଇଯିବା। ଭଲ୍ ଲାଗ୍ସି ସେଟା ଗୋଟେ ପ୍ରକାର କହୁନ୍ ତ। ନୁନ୍ ଟିକେ ଖାଲି ଦେଇଦେବ, ନୁନ୍ ଦେବାର୍କେ ବି ନାଇଁ ପଡ଼େ ନା, କାହିଁକି ଏଥି ନୁନ୍ ଦିଆ ହେଇଥିସି ତ ନୁନ୍ ବି ଦେବାର୍କେ ନାଇଁ ପଡ଼େ। ହେନ୍ତା ଖାଉଥିଲୁ। ମାନେ କିଛି କିଛି ଜିନିଷ୍ ବନାଲେ ନା ଛୋଟ ବେଲର୍ କଥା ଗୋଟେ ଟିକେ ମାନେ ମା ଘରର୍ କଥା ସୁର୍ ପଡ଼ିଯାଏସି। ଆଉ ଦେଖୁନ୍, ଏଇଟା ବି ସେମ୍ ପ୍ରୋସେସ୍ରେ କରିଦେଲି, ବାକି ବହୁତ ବଢ଼ିଆ ହେଇଛି ନା। କେନ୍ତା ବନିଛି ଯେ ଆପଣମାନଙ୍କୁ ଲାଷ୍ଟରେ ମୁଇଁ ସେୟାର କରମି କେନ୍ତା ବନିଛି ଯେ। ତ ହେଇଗଲା ଅଲରେଡ଼ି।
ଫିଲହାଲ ତ ରନ୍ଧା ସରିଗଲା, ଆଉ ଏଇଟା ବି ହେଇଗଲା। ଆଉ କାଣା କହେସନ୍, ପୁଇ ଶାଗ ପିଠଉ, ମାନେ ପୁଇ ଶାଗ ପିଠଉ ବୋଧେ, ପୁଇ ଶାଗ ପିଠଉ କହେସ କି ଜାଣା ବି କହୁନ୍, ସେଟା ବହୁତ ବଢ଼ିଆ ବନିଛି। ପୁରା କ୍ରିସ୍ପି ଯେନ୍ଟା କହେସନ୍ ନା, ପୁରା ହେନ୍ତା କ୍ରିସ୍ପି ବନିଛି। ଆଉ ଆପଣମାନେ ବି ଯେବେ ପୁଇ ଶାଗ ଆନବେ ନା, ଗୋଟେ ରେସିପି ତ ସେୟାର କଲି, ତାପରେ ପୁଇ ଶାଗର ଏଇଟା ରେସିପିଟା ଟ୍ରାଏ କରି ଦେଖିବେ, କେତେ କ୍ରିସ୍ପି ଅଛି, ପୁରା ୟୁନିକ୍ ପୁରା। ଦେଖୁନ୍, ପୁରା ପାମ୍ପଡ଼ ଟାଇପ୍ର ପୁରା। ଆଉ ଗୋଟେ ଖାଇବାର୍କେ ଇଚ୍ଛା ଲାଗୁଛେ। ବହୁତଟେ ବନେଇ ଦେଇଛେଁ, ବହୁତଟେ ବେଲେ ହେତେ ବି ବହୁତ ନୁହେଁ, ବାକି ବହୁତ କ୍ରିସ୍ପି ଅଛି ନା, ତ ଖାଇବାର୍କେ ଇଚ୍ଛା ଲାଗୁଛେ। ଆଉ ଗୋଟେ ବି ଖାଇ ଦେଖୁଛେ ମୁଇଁ। ପୁରା ପାମ୍ପଡ଼ ଟାଇପ୍ର ବନିଛେ। ଆର୍ ଆପଣମାନେ ବି ନା ଥରେ ଇଟା ନିଶ୍ଚୟ ଟ୍ରାଏ କରିବେ। ଆଉ ବହୁତ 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 ସାରା ପୁରା ଏତେ ସାରା ଟେଷ୍ଟି ହଉଛେ ଯେ ମୁଇଁ କାଣା କହିକରି ଆପଣମାନଙ୍କୁ ବତାମି, କହି ନାଇଁ ପାରେ। ବହୁତ ୟୁନିକ୍ ହେଇକରି, ବହୁତ ଟେଷ୍ଟି, ଦେନ୍ ବହୁତ କ୍ରିସ୍ପି ବି ହେଇଛେ। ଥରେ ବନେଇକରି ଖାଇକରି ଦେଖିବେ, ବାରମ୍ବାର ଇ ରେସିପିଟା ଏକା ବନାମି କହିବେ। ମାନେ ଆମର୍ ପୁଇ ଶାଗଟା, ପୁଇ ଶାଗ ଘାଣ୍ଟ ତରକାରୀ ଯେନ୍ ରହିସି, ସେଟା ନାଇଁ ବନେଇକରି ଏଇଟା ହିଁ ବନାମି କହିବେ ଆପଣମାନେ ବାରମ୍ବାର। ବାଦଲ ଟିକେ ଦେଖଉଛେ, ମୋର୍ କେତେ କପଡ଼ା ଶୁଖି ଯାଇଛି କହୁନ୍ ତ, ମୁଇଁ ଯାଏସି ଆନି ପକାମି। ଆଉ ଦାଏଲ୍ଟା ପରଜିବାର ଥିଲା କହୁନ୍ ତ, ନାଇଁ ପରଜି, ଗରମ ଗରମ ପରଜିମି ବୋଲିକରି, ବାକି ସବୁ ଖାଇବାର୍ ଇଚ୍ଛା ଲାଗିଗଲାନ। ବାକି ନାଇଁ ଖାଏ କହୁନ୍ ତ, ସାର୍ ଆସିଲେ ଖାଇମୁ ତାଲି। ଆଉ ତ କେନ୍ତା ଲାଗୁଛେ ବୋଲି ମୁଇଁ ଟେଷ୍ଟ କରି ଦେଖିଲି, ବହୁତ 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 ସୁପର ଟେଷ୍ଟି ହେଇଛି ପୁରା। ପୁରା ପାମ୍ପଡ଼ ଟାଇପ୍ର ହେଇଛି, କ୍ରିସ୍ପି।